Hello and welcome friends, Ajay here, welcome back to another fresh episode of EduTech। ତ ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନକୁ ୟୁଜ୍ କରି ଯଦି ଫ୍ରେଣ୍ଡସ୍ ସେଥିରେ ଆପଣ ଫୋଟୋ ଏଡିଟ୍ କରୁଛନ୍ତି, ତ ଆପ୍ଲିକେସନ୍ ୟୁଜ୍ କରି ଆକ୍ଚୁଆଲି ଆପଣ ଫୋଟୋ ବି ଏଡିଟ୍ କରିପାରିବେ, ଭିଡ଼ିଓ ବି ଏଡିଟ୍ କରିପାରିବେ। ତ ଏଥର ଆପଣଙ୍କ ଇନଷ୍ଟାଗ୍ରାମ ପାଇଁ, ଫେସବୁକ୍ ପାଇଁ, ହ୍ୱାଟ୍ସଆପ୍ର ଯେଉଁଥିରେ ବି ଆପଣଙ୍କ ଫଟୋକୁ ଗୋଟେ ଜବରଦସ୍ତ ଲୁକ୍ ମିଳିବ। ତ ମୁଁ ବେଶୀ ନ ଗପି ଆପଣଙ୍କୁ ସିଧା ଟପିକ୍ ଉପରକୁ ନେଇଯାଉଛି। ଭିଡ଼ିଓକୁ ଦେଖନ୍ତୁ, ଆପଣ ନିଶ୍ଚିତ ରୂପରେ ଜାଣିପାରିବେ କେତେ ଜବରଦସ୍ତ, କେତେ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଫୋଟୋ ଏଡିଟ୍ ଆପଣ କରିପାରିବେ। ତ ଆଉ ଟାଇମ୍ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଇଣ୍ଟ୍ରୋ ଭିଡ଼ିଓ ମେକର୍। ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆପଣ ଏଇ ଆପ୍ଲିକେସନ୍କୁ ଆରାମସେ ଇନଷ୍ଟଲ୍ କରିପାରିବେ। ତ ଫାଷ୍ଟରେ ଏଠି ଫ୍ରେଣ୍ଡସ୍ ଆପଣ ଯେମିତି ଦେଖିପାରୁଥିବେ, ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଲେଖା ଅଛି video intro, photo motion, my project ଏଠି ଲେଖା ହେଇଛି। ତ ଆପଣ ଭିଡ଼ିଓ ବି ଏଥିରେ ଏଡିଟ୍ କରିପାରିବେ, ଫଟୋ ବି ଏଡିଟ୍ କରିପାରିବେ। ତ ମୁଁ ଆପଣଙ୍କୁ ଖାଲି ଫଟୋ ଏଡିଟ୍ କରି ଦେଖାଇ ଦେଉଛି। ସେମ୍ ତ ଏଥିରେ ସେମ୍ ଇଫେକ୍ଟ, ସେମ୍ ସବୁ ଜିନିଷ ଅଛି। ଫଟୋ ଯେମିତି ଆପଣ ଏଡିଟ୍ କରିବେ, ଭିଡ଼ିଓ ବି ସେମିତି ଏଡିଟ୍ କରିପାରିବେ। ତ ଗୋଟେକୁ ମୁଁ ଦେଖାଇଦେଲେ ଆପଣ ଅଟୋମେଟିକ୍ ଜାଣିଦେଇପାରିବେ। ତ ଫାଷ୍ଟ ମୁଁ ଏଠି ଫଟୋ ମୋସନ୍ ଉପରେ କ୍ଲିକ୍ କରୁଛି। ତ ଫାଷ୍ଟ ମୁଁ ଏଠି ଫଟୋ ବାଛି ଦେଇଛି। ଦେଖନ୍ତୁ, ଇଏ ମୋର ଫଟୋ। ସପୋଜ୍ ଧରନ୍ତୁ ଫାଷ୍ଟ ଏଠି ଆପଣଙ୍କୁ ଗୋଟେ ଷ୍ଟିକର ମିଳିଯାଉଛି, ଷ୍ଟିକର ଅପସନ୍। ତ ଏଠି ବହୁତ ଗୁଡ଼ିଏ ଷ୍ଟିକର ଅଛି। ତଳେ ଦେଖିପାରୁଥିବେ ବହୁତ ଗୁଡ଼ିଏ କ୍ୟାଟାଗୋରୀ ଅଛି, lovely, love, happy, angry, baby, animal, effect, nature। ଏଠି ଆପଣ ତଳେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଏଠି ଇଫେକ୍ଟ ଅଛି। ତ ନର୍ମାଲି ଯେଉଁ ଇଫେକ୍ଟ ବି ଆପଣଙ୍କର ଦରକାର, ଜଷ୍ଟ ଆପଣ ସେଇ ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ବହୁତ ସାରା ଇଫେକ୍ଟ ଦେଉଛି। ତ ଯେକୌଣସି ଇଫେକ୍ଟକୁ ଆପଣ ନିଜର ଫଟୋରେ ଏଠି ଆଡ଼୍ କରିପାରିବେ। ସପୋଜ୍ ମୁଁ ଏଠି କିଛି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ସପୋଜ୍ ଏଠି ଦେଖନ୍ତୁ ଗୋଟେ ଏଇ ଲିପ୍ ସିମ୍ବଲ୍ ଅଛି, ଏଟାକୁ ସପୋଜ୍ ଆମେ ଏଠି ଆଡ଼୍ କରିବା। ଦେଖନ୍ତୁ, ଏଟାକୁ ଆମେ ଆମ ଫଟୋରେ ଆଡ଼୍ କରିବା। ଏଗୁଡ଼ା ପୁରା ଲାଇଭ୍, ଏଗୁଡ଼ା ନର୍ମାଲ୍ ଷ୍ଟିକର ନୁହଁ, ପୁରା ଲାଇଭ୍ ଷ୍ଟିକର, ପୁରା ଆନିମେଟେଡ୍ ଷ୍ଟିକର। ଯଦି ଏଇଟା ଆପଣଙ୍କୁ ଭଲ ଲାଗୁନି, ଦେଖନ୍ତୁ ଏଠି ଟେକ୍ସଟ ଉପରେ କ୍ଲିକ୍ କରିକି ଏଠି ତ ଷ୍ଟିକର ବହୁତ ଅଛି। ଫାଷ୍ଟ ମୁଁ ଦେଖେଇଦିଏ, ଏଠି ଥାଉଜେଣ୍ଡସ୍ ଅଫ୍ ଷ୍ଟିକର, ଥାଉଜେଣ୍ଡ ନୁହଁ, ଏଠି ଲାକ୍ସ ଅଫ୍ ଷ୍ଟିକର ହେବ ବୋଧେ, ସରିବନି ଷ୍ଟିକର ଟୋଟାଲି। ବହୁତ ବଢ଼ିଆ ବଢ଼ିଆ ଷ୍ଟିକର ନିଜ ଫଟୋରେ ଲଗାଇ ପାରିକି ସେଟାକୁ ଆପଣ ଇନଷ୍ଟାଗ୍ରାମରେ ଏଥର ସେୟାର କରିପାରିବେ। ତ ନର୍ମାଲ୍ ଯଦି ଆପଣ ଫଟୋ ଛାଡ଼ି ଦେଉଛନ୍ତି, ବଟ୍ ଏଭଳିଆ ଭାବରେ ଯଦି ଆପଣ ଟିକେ ଅପଲୋଡ଼ କରୁଛନ୍ତି ଫଟୋ, ନିଶ୍ଚିତ ରୂପରେ ଭଲ ଲାଗିବ। ତ ଯିଏ ବି ଦେଖିବ ସିଏ ବି ଇମ୍ପ୍ରେସ୍ ହେଇଯିବ। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଏବେ ଏଥିରେ ଆଉ କିଛି ଅପସନ୍ ଅଛି, ମୁଁ ଆପଣଙ୍କୁ ଦେଖିଦେଉଛି, ଯେମିତିକି ଟେକ୍ସଟ। ତ ଟେକ୍ସଟ ଉପରେ କ୍ଲିକ୍ କରି ଏଥିରେ ଆପଣ ବହୁତ ଗୁଡ଼ିଏ ଟେକ୍ସଟ ଇଫେକ୍ଟ ଦେଇଦେଉଛି। ସପୋଜ ଧରନ୍ତୁ ମୋତେ ଏଠି ଯେଉଁଟା ସବୁଠୁ ଭଲ ଲାଗେ, ତ ଏଭଳିଆ ଭାବରେ ଟେକ୍ସଟ ଇଫେକ୍ଟ ଆପଣ ଲଗାଇ ପାରିବେ। ତାପରେ ଏଠି ଡବଲ୍ କ୍ଲିକ୍ କରନ୍ତୁ। ଡବଲ୍ କ୍ଲିକ୍ କଲା ପରେ ଏଠି କିଛି ବି ଜିନିଷ ଆପଣ ଲେଖିଦିଅନ୍ତୁ। ସପୋଜ ମୋ ନାଁ ମୁଁ ଏଠି ଲେଖିଦେଉଛି, ଅଜୟ ବୋଲି ଲେଖିଦେଉଛି। ଦେନ୍ ଏଠି ଟିକ୍ ମାର୍କ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ କେତେ ଜବରଦସ୍ତରେ ମୋ ନାଁ ପୁରା ଏଠି ଲେଖା ହେଇଛି। ତ ଏଇଟାକୁ ବି ଆପଣ ନିଜ ଫଟୋରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ପୁରା ଆନିମେସନ୍। ଦେଖନ୍ତୁ କେମିତି ପୁରା ଅଜୟ ଲେଖା ହେଇଛି। ତ ଏଇଟା ପୁରା ଆନିମେସନ୍, ଆନିମେଟେଡ୍ ହାର୍ଟ ଗୋଟେ ଅଛି, ତା ଭିତରେ ଅଜୟ ଲେଖା ହେଇଛି। ତ ଏଭଳିଆ ବି ନିଜ ଫଟୋରେ ଆପଣ ଆଡ଼୍ କରିପାରିବେ। ଦେନ୍ ସବୁଠାରୁ ଯେଉଁଟା ଖାସ୍ କଥା ହେଲା, ଦେଖନ୍ତୁ ଏଥିରେ ନେମ୍ ବି ଷ୍ଟାଇଲ୍ ବହୁତ ଦେଇଛି। ତ ଏଥିରୁ ଯାହା ଦରକାର ଆପଣ ଲଗାଇବେ। ଜଷ୍ଟ ମୁଁ ଆପଣଙ୍କୁ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି। ଦେନ୍ ଏଠି ସବୁଠାରୁ ଯେଉଁଟା ଭଲ ଓଭରଲେ। ଓଭରଲେ ଉପରେ କ୍ଲିକ୍ କଲେ ତଳେ ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ଓଭରଲେ ଅପସନ୍ ମୁଁ ଦେଇଦେଉଛି। ତ ଫାଷ୍ଟ ମୁଁ ଏଠି ଯେଉଁ ଦେଇଛି ମୋର ଲେଖାକୁ କାଟି ଦେଉଛି, ଟେକ୍ସଟ ମୋ ନାଁକୁ କାଟି ଦେଉଛି, ଫଟୋ ଆମର ଭଲ ଭାବରେ ଆସିବ। ଦେଖନ୍ତୁ ଓଭରଲେ କେତେ ଗୁଡ଼ିଏ ଷ୍ଟାଇଲ୍ ଦେଇଛି। ମୁଁ ଆପଣଙ୍କୁ କିଛି କିଛି ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଦେଖନ୍ତୁ, ଖାସ୍ କଥା ହେଲା ଏଇଟା ଯେତେବେଳେ ଆପଣ ତିଆରି କରି ସାରିବେ ଫଟୋକୁ, ଆପଣଙ୍କର ଫଟୋର କ୍ୱାଲିଟି ଟୋଟାଲ୍ ଲସ୍ ହେବନି, ପୁରା ହାଇ କ୍ୱାଲିଟି ଏଚ୍ଡିରେ ଆପଣଙ୍କ ଫଟୋ ଆସିବ। ଏଠି ତଳେ ବହୁତ ଗୁଡ଼ିଏ ଓଭରଲେ ଦେଇଛି, ଯେଉଁଟା ଆପଣଙ୍କର ଦରକାର ସେ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। ସବୁଠାରୁ ଭଲ ଓଭରଲେ ମୋତେ ଯେଉଁଟା ଲାଗେ, ଦେଖନ୍ତୁ ସେଇଟା ହେଉଛି ଏଇଟା, ପୁରା ଅରିଜିନାଲ୍ ଲାଗେ। ଦେଖନ୍ତୁ, ତ ଏଭଳିଆ ଭାବରେ ନିଜ ଫଟୋରେ ଓଭରଲେ ଗୋଟେ ଆପଣ ଦେଇପାରିବେ। ତ ଯେଉଁଟାକି ଜବରଦସ୍ତ ଗୋଟେ ଫଟୋକୁ ବହୁତ ବଢ଼ିଆ ଇଫେକ୍ଟ ଦେଉଛି। ଦେଖନ୍ତୁ, ଯଦି ସାଦା ସିଧା ଫଟୋ ଆପଣ ଇନଷ୍ଟାଗ୍ରାମରେ ସେୟାର କରୁଛନ୍ତି କି ଏଭଳିଆ ଫଟୋ ଯଦି ଆପଣ ଇନଷ୍ଟାଗ୍ରାମରେ ସେୟାର କରିବେ, ଚିନ୍ତା କରନ୍ତୁ ଯାହାର ଟିକେ ଭଲ ଇମ୍ପାକ୍ଟ ଓଭିୟସଲି ଆସିବ। ଦେଖନ୍ତୁ ଏଥିରେ ବହୁତ ଗୁଡ଼ିଏ ତଳେ ଓଭରଲେ ଦେଇଛି, ବହୁତ ଗୁଡ଼ିଏ ଷ୍ଟାଇଲ୍ ଦେଇଛି, ଯାହା ଆପଣଙ୍କର ଦରକାର ସେ ଉପରେ ଆପଣ କ୍ଲିକ୍ କରିପାରିବେ। ଏଠି ଗୋଟେ ରେନ୍ ଇଫେକ୍ଟ ଦେଇଛି, ଏଇଟା ବି ବହୁତ ବଢ଼ିଆ ଲାଗେ। ତ ଏଥିରେ ଆହୁରି ଗୋଟେ ବହୁତ ବି ଦେଇଛି, ମୁଁ ସବୁଗୁଡ଼ା ଦେଖିବାକୁ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ବଟ୍ ଆପଣ ଏଥିରୁ ନିଜ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଇନଷ୍ଟଲ୍ କରିକି ଆପଣ ଟ୍ରାଏ କରିପାରିବେ। ଦେଖନ୍ତୁ ବହୁତ ଗୁଡ଼ିଏ ଓଭରଲେ ଦେଇଛି, ଇଫେକ୍ଟ ଦେଇଛି। ତ ଏଥିରୁ ଯାହା ବି ଭଲ ଲାଗିବ ଫଟୋ ଉପରେ ଏଥର ଜଷ୍ଟ ଆପଣ ଏଭଳିଆ ଇଫେକ୍ଟ ଦେଇପାରିବେ। ତାପରେ ଟପ୍ ରାଇଟ୍ କର୍ଣ୍ଣରରେ ଏଠି ଗୋଟେ ଡାଉନଲୋଡ଼ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ରିଜଲ୍ୟୁସନ୍ ପୁରା ହାଇ କରିପାରିବେ, ନହେଲେ ବେଷ୍ଟରେ ରଖନ୍ତୁ, ପୁରା ବେଷ୍ଟରେ। ତ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଇଟା ବର୍ତ୍ତମାନ ଦେଖନ୍ତୁ 100% ହେଇଗଲା, କିଛି ସେକେଣ୍ଡ ଭିତରେ ଆମ ଗ୍ୟାଲେରୀରେ ସେଭ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଆମ ଗ୍ୟାଲେରୀ ଏଠି ସେଭ୍ ହେଇଯାଇଛି। MX player ଏଠି ଦେଖନ୍ତୁ ଭିଡ଼ିଓ ହିସାବରେ ସେଭ୍ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କ୍ୱାଲିଟି ଟୋଟାଲ୍ ଲସ୍ ହେଇନି, କେତେ ବହୁତ ବଢ଼ିଆ ଫଟୋ ଆମର ବର୍ତ୍ତମାନ ହେଇଛି। ଦେଖନ୍ତୁ ଦୁଇଟା ମୁଁ ସେଭ୍ କରିଥିଲି, ତ କେତେ ବହୁତ ବଢ଼ିଆ ଆପଣଙ୍କ ଫଟୋ ହେଇଛି। ଦେଖନ୍ତୁ ପୁରା ଭିଡ଼ିଓ ଫଟୋ ହେଇଯାଇଛି। ତ ଏଥିରେ ବହୁତ ବଢ଼ିଆ ଇଫେକ୍ଟ ବି ଆଡ଼୍ ହେଇଛି। ଏଟାକୁ ଆପଣ ଚାହିଁଲେ ଇନଷ୍ଟାଗ୍ରାମରେ ସେୟାର ବି କରିପାରିବେ, ନହେଲେ ଆପଣ ଗ୍ୟାଲେରୀ ବି ରଖିପାରିବେ ସେଭ୍ କରିକି। ଦେଖନ୍ତୁ ବହୁତ ବଢ଼ିଆ ଇଫେକ୍ଟ ଗୋଟେ ଦେଉଛି। ତ ଏଥିରେ ତ ଫ୍ରେଣ୍ଡ ସେମିତି କିଛି ଦେଖିବା ନାହିଁ। ଜଷ୍ଟ ଆପଣ ଯଦି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ସେମ୍ ଭିଡ଼ିଓ ଉପରେ ବି ଓଭରଲେ ଦେଇପାରିବେ, ଷ୍ଟିକର ଦେଇପାରିବେ, ଭିଡ଼ିଓ ଉପରେ ନିଜ ନାଁ ବି ଲେଖିପାରିବେ। ଏଠୁ ଜଷ୍ଟ ଗୋଟେ ଭିଡ଼ିଓ ଗ୍ୟାଲେରୀରୁ ବାଛିବେ, ମେକ୍ ଭିଡ଼ିଓ ଉପରେ କ୍ଲିକ୍ କରିକି ସେମ୍ ଟୁ ସେମ୍ ସବୁ ଜିନିଷ ଆପଣ କରିପାରିବେ। ତ ଭିଡ଼ିଓକୁ ଅଯଥା ଲମ୍ବା କରିବାର ନାହିଁ। ଇମେଜ୍ ମୁଁ ଯେମିତି ଏଡିଟ୍ କଲି, ଭିଡ଼ିଓ ବି ଆପଣ ସେମିତି ଏଡିଟ୍ କରିପାରିବେ। ତ ବହୁତ ବଢ଼ିଆ ବଢ଼ିଆ ଜବରଦସ୍ତ ଫଟୋ ଆଉ ଭିଡ଼ିଓ ବି ଆପଣ ବନେଇ ପାରିବେ ନିଜ ମନପସନ୍ଦର ପୁରା ଷ୍ଟାଇଲରେ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ ରୂପରେ କରନ୍ତୁ ଏଇ ଭିଡ଼ିଓକୁ, ଯାହାଫଳରେ ସେମାନେ ଏମିତି ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.